ହାଇ ଗାଇସ୍, ସାନବି ଏଠି ଦେଖନ୍ତୁ କେମିତି ଆମର ଢୋଳେଇକି ବସିଛି। ତ ମୁଁ ତାକୁ ଉଠଉଛି ବାର ବାର, ଉଠେ ଜଲ୍ଦି, ରେଡ଼ି ହେଲେ ଆମେ ଯିବା ପାର୍ଟିକୁ ବୋଲି। ତ ସେ ଆସିକି ଢୋଳେଇକି ଏଠି ବସିଛି। ତାପରେ ସେ ଢୋଳେଇ ବସିଥିଲା, ମୁଁ ଚାଲିଲି ଏପଟେ ତା ପାଇଁ ଦୁଇଟା ରୁଟି ବନେଇବା ପାଇଁ। ଯେହେତୁ ସେ ତ ଛୋଟ ଛୁଆ, ସେଠି ସେ କିଛି ଖାଇବନି, ତେଣୁକରି ମୁଁ ତା ପାଇଁ ଘରେ ହିଁ ବନେଇ ଦେଇଥିଲି ରୁଟି ଦୁଇଟା।
ହେ ଗାଇସ୍, ଦେଖନ୍ତୁ, ଏବେ ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣୁ, ସାନବି ଆଉ ମୁଁ। ସାନବି ଦେଖ କେତେ ବଢ଼ିଆ ଡ୍ରେସଟା ଲଗେଇଛି। ତ ଆମେ ଯିବୁ ପାର୍ଟିକୁ। ଆମର ପଡ଼ିଶାର ପିଲୁ, ତ ଜାଣିଥିବେ ଆପଣମାନେ, ପିଲୁର ବର୍ଥଡ଼େ ଅଛି। ତ ସାନବିକୁ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି ଡ୍ରେସଟାରେ। ସାର୍ ବି ଆମର ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ସୋ ଆମେ ହିଁ ଦୁଇ ଜଣ ଯିବୁ। ତ ଚାଲନ୍ତୁ ଯିବା।
ଏବେ ଆମେ ବାହାରି ଗଲୁ ଆମର ପଡ଼ିଶାର ତାଙ୍କ ଘରକୁ ଯିବା ପାଇଁ। ତ ଏବେ ସାନବି ଆମର ଆଗରେ ଆଗରେ ସିଏ ଯାଉଛି, ତ ମୁଁ ତା ପଛରେ ଯାଉଛି। ତାପରେ ଏବେ ଆମେ ଆସିକି ପହଞ୍ଚି ଗଲୁ ତାଙ୍କର ଘରେ। ତ ସାନବି ଆମର ଦେଖନ୍ତୁ, ସେ ନିଜେ ନିଜେ ହିଁ ଚାଲିକି ଆସିଛି। ଆସିକି ପହଞ୍ଚୁ ପହଞ୍ଚୁ ହିଁ ପିଲାମାନେ ଡାକିଲେ କି ଡ୍ୟାନ୍ସ କରିବେ ବୋଲି। ତ ଏଠି ଦେଖନ୍ତୁ, ପିଲାମାନେ ବହୁତ ଖୁସି ଅଛନ୍ତି। ସାନବିକୁ ଆମର ମିଳିଗଲା ଆମର ବେଲୁନ। ତ ବେଲୁନ ମିଳିଗଲା, ସେ ଖୁସି ବହୁତ ଥିଲା। ତ ଡ୍ୟାନ୍ସ ବି ବହୁତ ସାରା କରିଛି। ଇଏ ହେଉଛି ଚିକୁ। ଚିକୁ ହେଉଛି ଆମ ବିଲ୍ଡିଂରେ ତଳେ ହିଁ ରୁହେ। ଦେଖନ୍ତୁ, ବଢ଼ିଆ ତାର ଡ୍ରେସିଂ ସେନ୍ସ ବହୁତ ହି ଭଲ ଥିଲା। ତ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି ସେ। ତାପରେ ଏଠି ସବୁ ପିଲାମାନେ ବହୁତ ବଢ଼ିଆ ନାଚ କରୁଥିଲେ। ସାନବି ବି ଆମର ବହୁତ ସାରା ନାଚ କରିଛି। ଏଠି ସାନବିର ଡ୍ୟାନ୍ସ ବି ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ।
Birthday boy Prabhu Pilu, happy birthday Pilu.
ତାପରେ ଏଠି ସବୁ ପିଲାମାନେ ମିଶିକି ଡ୍ୟାନ୍ସ କରୁଥିଲେ। ସାନବି ଆମର ଦେଖନ୍ତୁ ମଝିରେ ରହିକି କେମିତି ଡ୍ୟାନ୍ସ କରୁଛି। ସାନବି ତ ବହୁତ ହି ଖୁସି ଥିଲା, ତ ତା ଡାଡ଼ି ହିଁ ମିସ୍ କରିଦେଲେ। ତ ତାପରେ ଏଠି ଦେଖନ୍ତୁ, ପିଲାମାନେ ସବୁ ମୋତେ ବି ବାଧ୍ୟ କଲେ ଆଉ ଯେ କହିଲେ କି ଆଣ୍ଟି ବି ଆପଣ ବି ଡ୍ୟାନ୍ସ କରନ୍ତୁ। ତ ଏଠି ମୁଁ ବି ଛୋଟ ପିଲା ହେଇଗଲି, ତ ମୋତେ ବି ବହୁତ ଖୁସି ଲାଗିଲା। ଏଠି ଆମର ଚାଲିଲା ଗୁଲାବୀ ସାରାରାରା। ତ ଏଠି ସବୁ ପିଲାମାନେ ମିଶିକି ଆଉ ମୁଁ ମିଶିକି, ସାନବି ଆମର ମଝିରେ ରହିଯାଇଛି, ତ ସବୁ ମିଶିକି ବହୁତ ସାରା ଡ୍ୟାନ୍ସ କଲୁ ଆଉ ମସ୍ତି ବି କରିଲୁ। ତ ଦେଖନ୍ତୁ, ଏ ଭିତରେ ସବୁଠୁ ଭଲ ଡ୍ୟାନ୍ସ କରେ ଅଶ୍ୱିନୀ ଆଉ ଦିବ୍ୟାଂଶୀ। ତ ଦେଖନ୍ତୁ। ତ ଏଠି ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ପୁରା ହେଇଗଲା। ତ ନ୍ୟୁ ଇୟର୍ରେ ଯେଉଁ ସେଲିବ୍ରେସନ୍ ଯାହା ଯେତିକି ଯାହା ହେବା କଥା, ପିଲୁର ବର୍ଥଡ଼େ 1 ଜାନୁଆରୀ ହିଁ ପଡ଼ୁଛି, ତ ତେଣୁକରି ତାର ବି ବର୍ଥଡ଼େ ସେଲିବ୍ରେସନ୍ ହେଲା ଆଉ ଆମମାନଙ୍କର ମସ୍ତି ବି ହେଇଗଲା। ତ ଏଠି ପୁରାପୁରି ଧୂଳି ଉଡ଼ା ନାଚ ହେଇଗଲା। ତ ସବୁ ପିଲା ବହୁତ ଖୁସି ଥିଲେ। ସାନବି ଆମର ଦେଖନ୍ତୁ, ଏ ମଝିରେ ରହିକି ସିଏ ବି ପୁରା ତାର ଚଲେଇଛି। ତ ତାକୁ ଖୁସିରେ ଦେଖି ମୁଁ ବି ଆଉ ମୋର ପାଦ ବି ରହିଲାନି। ତ ତା ଖୁସିରେ ମୁଁ ଖୁସି ବି ଥାଏ। ତ ସେ ଯେହେତୁ ଖୁସି ଥିଲା, ତ ମୋତେ ବି ଟିକେ ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା। ତ ମୁଁ ବି ଏଠି ମୋର ଠୁମକା ଲଗେଇଦେଲି। ତ ଏଠି ସବୁକିଛି ପୁରା ଦେଖନ୍ତୁ, ବର୍ଥଡ଼େରେ ବହୁତ ସାରା ମସ୍ତି ହେଲା। ତାପରେ ଏଠି ଆମର ତାଙ୍କର ଯିଏ ଯାହାର ବର୍ଥଡ଼େ ଥିଲା, ତାଙ୍କ ମମି ଏଠି ପୁରା ଖାଇବା ସବୁ ରେଡ଼ି କରିଦେଇଥିଲେ। ତ ସାନବି ଆମର ଯାଇକି ସେଠି ଟିକେ ତାଙ୍କୁ ହେଲ୍ପ କରିଦେଲା। ତ ସାନବି ଏଠି ଯାଇକି ସେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତାପରେ ଏଠି ପିଲାମାନଙ୍କର ଚାଲିଲା ଟିକେ ମ୍ୟୁଜିକ୍ ଚେୟାର ମସ୍ତି। ତ ଯିଏ ପିଲୁଙ୍କର ଯେଉଁ ବର୍ଥଡ଼େ ଥିଲା, ତ ଆଙ୍କେ ତିନି ଜଣ ହିଁ ଖେଳୁଥିଲେ ମ୍ୟୁଜିକ୍ ଚେୟାର। ଭିଡ଼ିଓ ଲଙ୍ଗ୍ ଥିଲା, ତେଣୁକରି ମୁଁ ଟିକେ ଏଇଟାକୁ କାଟି ଦେଇଛି, ଭିଡ଼ିଓକୁ ସର୍ଟ କରିଦେଇଛି। ତ ଏଠି ସବୁ ପିଲାମାନେ ଆମକୁ ମୋର ମ୍ୟୁଜିକ୍ ଚେୟାର ଖେଳୁଥିଲେ। ତ ମ୍ୟୁଜିକ୍ ନ ଷ୍ଟପ୍ ହେଉଣୁ ଏମାନେ ତାଙ୍କର ଚେୟାରରେ ବସି ଯାଉଥିଲେ। ତ ସେଇଟା ହେଉଛି ମସ୍ତି ଥିଲା ଏ ଟାଇମ୍, ସେ ଟାଇମ୍ର ମସ୍ତି ଥିଲା। ତ ତାପରେ ଏଠି ଦେଖନ୍ତୁ, ଜଣେ ଆଉଟ୍ ହେଇଗଲା, ପୁଣି ଆଙ୍କେ ଦୁଇ ଜଣ ଚାଲିଲେ, ଦୁଇ ପଡ଼ୋଶୀ ପୁଣି ଚାଲିଲେ ତାଙ୍କର ପିଲୁର ଆଉ ଅଶ୍ୱିନୀର। ଏମିତି ହିଁ ତାଙ୍କର ମସ୍ତି ହେଇଥିଲା। ତାପରେ କିଏ ଜିତିଲା ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଦେଖିକି ଆପଣମାନଙ୍କୁ ମୁଁ ଭାବୁଛି ମଜା ଆସୁଥିବ। ତ ଏଠି ଦେଖନ୍ତୁ ପିଲାମାନେ, କିଏ ୱିନର୍ ହେଲା। ପିଲୁ ହିଁ ୱିନର୍ ହେଇଗଲା ତା ବର୍ଥଡ଼େରେ। ତ ଏଠି ତାର କେକ୍ ବି ଆସିଯାଇଥିଲା। ତ ଦେଖନ୍ତୁ, ପୁରା ସେ ବହୁତ ଖୁସି ଥିଲା, ବହୁତ କ୍ୟୁଟ୍ ବି ଦେଖାଯାଉଥିଲା। ହ୍ୱାଇଟ୍କୁ ବ୍ଲୁ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଏଠି ଦେଖନ୍ତୁ, ପିଲାମାନେ ରେଡ଼ି ହେଇଗଲେ ପୁରା କେକ୍ କାଟିବା ପାଇଁ। ଚାଲିଲା ଏବେ ତାଙ୍କର କେକ୍ କାଟିବା ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ଏଠି କେକ୍ କାଟିବା ସରିଲା ପରେ କେକ୍ ଖୁଆଇଲା ଟାଇମ୍ରେ ତା ମାମା ତାକୁ ଟିକେ କେକ୍ ଲଗେଇ ଦେଇଛି ତା ଗାଲରେ। ତ ତାର ଦେଖନ୍ତୁ ଏକ୍ସପ୍ରେସନ୍। ତ ପିଲୁ ଏଠି ପୁରା ରାଗିକି ନିଆଁ ହେଇଗଲେ, କାହିଁକି ନା ତାଙ୍କ ଗାଲରେ ଲାଗିଯାଇଥିଲା କେକ୍। ତାପରେ ଏଠି ସମସ୍ତେ ପିଲାମାନେ ବସିଗଲେ ଆମର ଖାଇବା ପାଇଁ। ତ ଏଠି ତାଙ୍କର ଦେଖନ୍ତୁ, ଡିନର୍ କରିଥିଲେ, ପୁରୀ ଆଉ ପନିର କରିଥିଲେ, ଚିଲି କରିଥିଲେ, ବହୁତ ସାରା ଆଇଟମ୍ କରିଥିଲେ, କ୍ଷୀରି ହେଇଥିଲା। ତ ପିଲାମାନେ ସବୁ ଏଠି ବସି ଯାଇଛନ୍ତି, ସବୁ ପିଲାମାନେ ଯେତିକି ଥିଲେ।
काकुड़ी कैसा है चिकू? खीरा कैसा है?
थोड़ा मीठा।
थोड़ा मीठा है।
ତାପରେ ସାନବି ଆମର ଏଠି ବର୍ଥଡ଼େରେ ଟିକେ ତାଙ୍କର କ୍ଷୀରି ଖାଇଥିଲା। ତାପରେ ଆମେ ବସିଗଲୁ ଆମର ଖାଇବା ପାଇଁ। ତ ଲେଡ଼ିସ୍ ପାର୍ଟି ଏଠି ସବୁ ବସିଛନ୍ତି ଖାଇବେ ବୋଲି। ତ ଦେଖନ୍ତୁ, କେକ୍ ବି ଥିଲା। ତାପରେ ଆମର ଚାଲିଲା ଠୁମକା ଲଗେଇବା ଟାଇମ୍। ତ ଲାଷ୍ଟରେ ଖାଇସାରିଲା ପରେ ଯେତେ ଯେଉଁ ସବୁ ଜୋର ଜାର କରି ଖାଇଥିଲୁ, ତାପରେ ଟିକେ ସେଇଟାକୁ ଝଡ଼େଇବା ପାଇଁ ତାପରେ ସବୁ ଲେଡ଼ିସ୍ ମାନେ ମିଶିକି ଆମେ ବି ଆଉଥରେ ପୁଣି ଠୁମକା ଲଗେଇଲୁ। ତ ଏଠି ପୁରା ଆଉଥରେ ପୁଣି ଧୂଳି ଉଡ଼ା ନାଚ ହେଲା। ତ ଏଠି ଦେଖନ୍ତୁ, ବହୁତ ସାରା ସମସ୍ତେ ଖୁସି ଥିଲେ। ତ ଯେହେତୁ କି ଆଜି ନ୍ୟୁ ଇୟର୍ ବି ପଡ଼ିଯାଇଥିଲା, ତେଣୁକରି ସବୁ ଏଠି ଖୁସି ଥିଲେ। ତାପରେ ଆମେ ଚାଲିଲୁ, ଆମର ପାର୍ଟି ସରିଲା ପରେ ଆମେ ରିଟର୍ଣ୍ଣ ଚାଲିଲୁ ଆମର ଘରକୁ। ତ ତାପରେ ଘରକୁ ଆସିଲା ପରେ ସାନବି ଆମର ଦେଖନ୍ତୁ, ସେ ତାକୁ ଚିନ୍ତା ହେଇଗଲା କାହିଁକି ମୋତେ ନେଇକି ଆସିଲ ବୋଲି।
ଆସେ। କଣ ଭାବୁଛୁ?
ତ ଏଠି ଦେଖନ୍ତୁ, ଡାଇପର ପିନ୍ଧିକି ସେ ପୁଣି ଛିଡ଼ା ହେଇଛି, ଜମା ମୋ ପାଖକୁ ଆଉ ଆସିଲାନି।
ଆଁ? କଣ ଭାବୁଛୁ? ଡ୍ରେସ୍ ପିନ୍ଧିବା ଆସେ।
ତାପରେ ଆସିଲା ପରେ ଘରକୁ ସାନବିକୁ ଆମର ଟିକେ ରୁଟି ଆଉ କ୍ଷୀର ତାକୁ ଖୁଆଇ ଦେଇଥିଲି। ତାପରେ ରେଷ୍ଟ କଲୁ ରାତିରେ। ତା ପରଦିନ ସକାଳେ ଏଠି ସାନବିର ପୁଣି ମସ୍ତି ଷ୍ଟାର୍ଟ ହେଇଗଲା। ତ ସକାଳୁ ଉଠିକି ଦେଖନ୍ତୁ, ସାନବି ଆମର କେଉଁଠି ଯାଇ ବସିଛି, ଉଠିକି ଯାଇକି ହିଁ ବସିଛି। ତା
ଏଠି ଖରାବେଳର ରୋଷେଇ ଚାଲିଛି, ଭଜା ବସିଛି, ଏପଟେ ସାନବିର ଖାଇବା ବସିଛି। ଏମିତି ହିଁ ଚାଲିଛି। ଆଉ ସାନବି ଏଠି ଦେଖନ୍ତୁ କେମିତି ବସିଛି। ସାନବି, କ'ଣ ଖାଉଛୁ? ରସୁଣ। ଏଇଟାକୁ ସେ ଘରେ ଥିଲା, ଏ ଘରକୁ କିଚେନକୁ ଧରି ଆସିଛି।
ତାପରେ ସାନବି ଆମର ଏଠିକି ଖାଇକି ସେ ତାପରେ ଖାଇସାରିଲା ପରେ ପୁଣି ଶୋଇପଡ଼ିଲା। ତ ସେ ଶୋଇଲା ପରେ ମୁଁ ମୋର ଯାଇକି ଖାଇବା ନେଇକି ଆସିଲି। ତାଙ୍କର ଭାତ, ଡାଲି ଆଉ ଭଜା, ତା ସାଥିରେ ତାଙ୍କ ଘର କ୍ଷୀରି ବଳକା ହେଇଥିଲା ତ ଦେଇଥିଲେ। ତ କ୍ଷୀରିଟା ଫ୍ରିଜରେ ବାହାର କରିକି ସେଇଟାକୁ ବି ଖାଉଥିଲେ। ତାପରେ ଖାଇକି ଉଠିନି ହିଁ ସାନବି ଆମର ଉଠି ପଡ଼ିଲା। ତ ଦେଖନ୍ତୁ କେମିତି ଉଠିକି ବସି ପଡ଼ିଛି। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।